ପୋଲିସ ଆଉ ଏକ ଏନକାଉଣ୍ଟର କରିଛି, ଗୋଟେ ପରେ ଗୋଟେ ଏନକାଉଣ୍ଟର କରିଛି, କିନ୍ତୁ ଅପରାଧୀମାନେ ଆଦୌ ବେଫିକର। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର ହୋଇଛି, ତାର ଦୁଇ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଉପକଣ୍ଠ ବାଉରୀ ସୁକୁଣ୍ଡାରେ ପୋଲିସ କରିଛି ଏନକାଉଣ୍ଟର। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା ଜଗା। ଗୁରୁତର ଅବସ୍ଥାରେ ଜଗା ଏମକେସିଜି ମେଡିକାଲରେ ଭର୍ତ୍ତି। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର ୫ ଘଣ୍ଟା ଭିତରେ ଏନକାଉଣ୍ଟର ହୋଇଛି। ରବିବାର ରାତିରେ ଅମ୍ବିକାନଗରରେ ହୋଇଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଏବଂ ତାଙ୍କ ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ବଳିଆ ଫେରାର ଅଛି। ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ପୋଲିସ। ଅଶାନ୍ତ ହୋଇପଡ଼ିଛି ବ୍ରହ୍ମପୁର ଏବଂ ଗତ ରବିବାର ଅମ୍ବିକାନଗର ଛକରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ଅଭିଯୁକ୍ତ ଜଗନ୍ନାଥ ସାହୁକୁ ପୋଲିସ ଏନକାଉଣ୍ଟର କରିଛି। କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, କଥା କଥାକେ ଖଣ୍ଡା କାତି ବୁଲୁଛି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ। ଯଦିଓ ଏନକାଉଣ୍ଟର ପରେ ଏନକାଉଣ୍ଟର କରୁଛି, କିନ୍ତୁ ପୋଲିସର ଆକ୍ସନକୁ ଆଦୌ ଭୟ କରୁନାହାନ୍ତି ଅପରାଧୀ। ବର୍ତ୍ତମାନ ଦେଖିବା କି ପୋଲିସର ଆକ୍ସନ କେତେ ଦୂର ଗଲାଣି, କଣ ଷ୍ଟ୍ରାଟେଜି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ପୂର୍ବରୁ ଦୁଇ ଦୁଇଟି ଏନକାଉଣ୍ଟର ହୋଇଥିଲା ଏବଂ ଏନକାଉଣ୍ଟର ପରେ ନିଶ୍ଚୟ ଆଶା ରଖାଯାଇଥିଲା ଯେ ଅପରାଧୀମାନେ ସୁଧୁରିବେ, କିନ୍ତୁ ସୁଧୁରିବା ପରିବର୍ତ୍ତେ ବ୍ରହ୍ମପୁର ସହରରେ ଅପରାଧୀ କାର୍ଯ୍ୟକଳାପ ଦିନକୁ ଦିନ ବଢିବା ଲାଗିଛି। ଏବଂ ଗତକାଲି ଯେଭଳି ଭାବେ ଜଣେ ଯୁବକକୁ ଅମ୍ବିକାନଗରରେ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ଏହାପରେ ଜଣାପଡ଼ିଲା ଯେ ଦୁଇ ଭାଇ ତଥା ଜଗା ଏବଂ ବଳିଆ, ଏହି ଦୁଇ ଭାଇ ସେମାନେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରିଥିଲେ ଏବଂ ସେହି କ୍ରମରେ ମଧ୍ୟ ଘଟଣା ଘଟିବାର ପାଖାପାଖି ୫ ଘଣ୍ଟା ମଧ୍ୟରେ ବ୍ରହ୍ମପୁର ପୋଲିସ ଯିଏ ରହିଛି ଏବଂ ମୁଖ୍ୟ ଅଭିଯୁକ୍ତ ଏହି ଘଟଣାର ଜଗନ୍ନାଥ ସାହୁଙ୍କୁ ମଧ୍ୟ ବ୍ରହ୍ମପୁର ଉପକଣ୍ଠ ରହିଥିବା ବାଉରୀ ସୁକୁଣ୍ଡା ଠାରେ କାବୁ କରିଥିଲା ଏବଂ ଯେତେବେଳେ ତାକୁ ଧରିବା ନିମନ୍ତେ ପ୍ରଚେଷ୍ଟା କରିଥିଲା, ସେହି ସମୟରେ ଯାହାକି ବୋମା ମାଡ଼ ପୋଲିସ ଉପରକୁ କରିବା ନିମନ୍ତେ ମଧ୍ୟ ପ୍ରଚେଷ୍ଟା କରିଥିଲା, ଯାହାଫଳରେ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଏନକାଉଣ୍ଟର କରିଥିଲା। ଏବଂ ଗତ ଯଦି କହିବେ 10 ଦିନ ମଧ୍ୟରେ ତଥା 16 ତାରିଖରୁ ଆଜି 25 ତାରିଖ ମଧ୍ୟରେ ତିନି ତିନୋଟି ଏନକାଉଣ୍ଟର ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ହୋଇସାରିଛି।
ଅପରାଧୀଙ୍କ ଦେହରେ ପୋଲିସର ଗୁଳି, ତଥାପି ବେଫିକର ଅପରାଧୀ। ବିଚ୍ ରାସ୍ତାରେ ହଣାକଟା ଆକ୍ରମଣ ଭଳି ଜଘନ୍ୟ କାଣ୍ଡ ଭିଆଇବାକୁ ତିଳେ ମାତ୍ର ଡରୁନାହାନ୍ତି। ତେଣୁ ପୋଲିସ ବର୍ତ୍ତମାନ ନୂଆ ଷ୍ଟ୍ରାଟେଜି ବା ରଣନୀତି ଆପଣେଇବାକୁ ପଡୁଛି। ଆପଣ ମଧ୍ୟ କୈଳାସ ଖବର।